କୁଆଡ଼େ ଯାଇଥିଲୁ? ଆରାଧ୍ୟା ପାଖକୁ? ଫୋନ୍ ନେଇଗଲି ବୋଲି ଅଧ ରାତିରେ ଘରୁ ବାହାରିକି ଆରାଧ୍ୟା ପାଖକୁ ଚାଲିଗଲୁ? ତୋତେ ଏତେ ବୁଝେଇଲା ପରେ ବି ଏମିତି କାହିଁକି କରୁ? ଆରାଧ୍ୟା ପାଖକୁ ଯାଇଥିଲୁ ନା?
ହଁ।
ତା ମାନେ ତୁ ପ୍ରମାଣ କରିଦେଲୁ, ମାନେ ତୋ ମମ୍ ଏତେ ଇମ୍ପୋର୍ଟାଣ୍ଟ ନୁହେଁ ଯେତେ ଆରାଧ୍ୟା।
ସରି ମାମା, ରାହୁଲ ଯାହା ସବୁ କିଛି କରିଗଲା ସେଥିପାଇଁ ଆରାଧ୍ୟା ପୁରା ଡିପ୍ରେସ୍ ଥିଲେ। ତାଙ୍କ ସହିତ କଥା ହେବା ନିହାତି ଜରୁରୀ ଥିଲା। ତମେ ଯଦି ମୋତେ ଫୋନ୍ରେ କଥା ହେବାକୁ ଦେଇଥାନ୍ତ ତାହେଲେ ମୁଁ ଜମା ବି ଯାଇନଥାନ୍ତି।
ଆରେ ମୁଁ ଏଇଥିପାଇଁ ମନା କରିଥିଲି ଯେ ତମେ ମାନେ ଆରାମରେ ଶୋଇପଡ଼ିବ, କିଛି ସମୟ ପରେ ଫୋନ୍ ଫେରାଇବା ପାଇଁ ଆସିକି ଦେଖିଲା ବେଳକୁ ତୁ ନାହୁଁ। ମୁଁ ସେତେବେଳୁ ଏଇଠି ବସିକି ତତେ ଅପେକ୍ଷା କରିଛି। ଶୁଣ, ମୁଁ ତୋ ଉପରେ ବହୁତ ରାଗିଛି। ଆମ ଚଳନ୍ତିରେ ବାହାଘର ଅନୁକୂଳ ପରେ ପୁଅ କି ଝିଅ ଏମିତି ଅସମୟରେ ବାହାରକୁ ଯାଆନ୍ତିନି, ବହୁତ ଖରାପ କଥା। ତୁ ନିଜେ କହିଲୁ, ତୋର ଯଦି କିଛି ଅସୁବିଧା ହେଇଥାନ୍ତା?
ମାମା, ତମେ ଠିକ୍ କହିଛ। I am so sorry. ବାଟରେ ମୋର ଗାଡ଼ି ବ୍ରେକ୍ଡାଉନ୍ ହେଲା, ମୋ ପାଖରେ ଫୋନ୍ ବି ନଥିଲା। ଲକିଲି ମୋର ଚନ୍ଦନ ସହିତ ଦେଖା ହେଇଗଲା ଆଉ ସିଏ ଆଣିକି ମୋତେ ଘର ପାଖରେ ଛାଡ଼ିଲା।
ଚନ୍ଦନ? ଚନ୍ଦନ ତ ଫଙ୍କସନ୍ ପରେ ସିଧା କଟକ ଗଲା, କହିଲା କାଲିକୁ ଫେରିବ।
ବୋଧେ ସେ ତା ପ୍ରୋଗ୍ରାମ୍ ଚେଞ୍ଜ କରିଦେଇଥିବ।
ଆରେ ନାଇଁ ମ, ଘଣ୍ଟାଏ ତଳେ ସେ ତୋ ଫୋନ୍କୁ ଫୋନ୍ କରିଥିଲା, ମୁଁ ନିଜେ ତା ସାଙ୍ଗେ କଥା ହେଇଛି। କହିଲା ଫେରୁ ଫେରୁ କାଲି 10ଟା ହେଇଯିବ। ଚନ୍ଦନ ପୁଣି ତତେ ଆରାଧ୍ୟା ଘରୁ ଆଣିକି ଏଇଠି ଛାଡ଼ିକି ଗଲା କେମିତି?
କିନ୍ତୁ ମୁଁ ତ ଚନ୍ଦନ ସହିତ ଆସିଲି, ସିଏ ମୋତେ ନିଜେ ନେଇକି ଆସିକି ଆମ ଘର ଗେଟ୍ ପାଖରେ ଛାଡ଼ିକି ଗଲା।
ସେଦିନ ଯୋଉ ଶକ୍ତି ନୀଳିମା ହେଇ ଆୟୁଷ୍ମାନକୁ ବଞ୍ଚେଇଥିଲା, ସେଇ ଶକ୍ତି ଆଜି ପୁଣି ଥରେ ଚନ୍ଦନ ରୂପରେ ଆସି ବଞ୍ଚେଇଛି। କେତେ ଦିନ ବଞ୍ଚେଇବେ? ଆଜି ନହେଲେ କାଲି ମହାବଳୀଙ୍କ ମହାଶକ୍ତି ତାକୁ କବଳକୁ ନେଇଯିବ। କେହି ବଞ୍ଚେଇ ପାରିବେନି, କେହି ବି ନୁହଁ।
कर्पूरगौरं करुणावतारं संसारसारं भुजगेन्द्रहारं।
କାଲିର ଦିନଟା ହେଉଛି ସବୁଠୁ ମହତ୍ୱପୂର୍ଣ୍ଣ।
संसारसारं।
ଆରାଧ୍ୟା ଆଉ ଆୟୁଷ୍ମାନଙ୍କ ଉପରେ ଆମକୁ ଅନବରତ ଦୃଷ୍ଟି ରଖିବାକୁ ହେବ।
हृदयारविन्दे।
ଆୟୁଷ୍ମାନଙ୍କ ଉପରେ ପ୍ରୟୋଗ କରିବା ପାଇଁ ମହାବଳୀ ତା ମହାଶକ୍ତି ନେଇ ନିଜେ ଆସିବ। ଆମ ଦାୟିତ୍ୱ ହେଲା ଆରାଧ୍ୟା ଆଉ ଆୟୁଷ୍ମାନଙ୍କୁ ସୁରକ୍ଷା ଦେବା। ତେଣିକି ଯାହା ବି ହେଇଯାଉ, ଚିନ୍ତା ନାହିଁ।